ଆଜି ଆମେ ଦେଖିବା କିଛି ନୂଆ ଅଧ୍ୟାୟ, ଯେମିତିକି ଜୀବନର ସଂଘର୍ଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଜୀବନର କିଛି ସତ୍ୟ କଥା, ଯେଉଁ ସତ କଥା, ସେଇ ସତ କଥାକୁ ଦେଖିବା, କ'ଣ ରହିଛି ସେ ଜୀବନର ସଂଘର୍ଷ। ଆମମାନଙ୍କର କିଛି ଅନୁମାନ ହୁଏତ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏନି। କାହିଁକି ନା ଅନୁମାନ ହେଉଛି ଆମର ମନର କଳ୍ପନା, କିନ୍ତୁ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା, ଯାହାର ବିଚାର ଅଦାଲତ ବି କରିପାରେ ନାହିଁ। ତା'ର ବିଚାର ସମୟ ହିଁ କରିଦେଇଥାଏ। ଆଉ ଯେବେ ସମୟ ବିଚାର କରେ, ସେତେବେଳେ କୌଣସି ସାକ୍ଷୀର ମଧ୍ୟ ଆବଶ୍ୟକ ପଡ଼େନି। ଯେମିତି ଏହାକୁ ଯଦି ଆମେ ଡେସ୍କ୍ରାଇବ୍ କରିବା, ଏହାର ମିନିଂଟା କ'ଣ ହେବ? ଅନୁମାନ ଆମର ଭୁଲ ହେଇପାରେ, ମାନେ ଆମେ କାହାକୁ ବି କିଛି ଅନୁମାନ କରି କହିପାରୁଛେ, ଯେଉଁଟାକି ସେଇଟା ଆମର ସତ କିଛିଟା ମାତ୍ରାରେ ହୋଇଥାଏ, ମିଛ କିନ୍ତୁ ବହୁତ ମାତ୍ରାରେ ହୋଇଥାଏ। କିଛି ଲୋକ ଅନୁମାନ କରି ଗୋଟେ ଲୋକକୁ ବହୁତ କଥା କହିଦେଇଥାନ୍ତି, କିନ୍ତୁ ଅନୁଭବ ଯେଉଁଟାକି ଆମ ଜୀବନର ଅନୁଭୂତି, ଯେଉଁ ଷ୍ଟେଜ୍ଟା ଆମେ ଦେଇକି ଗତି କରୁଛେ, ସବୁ ପରିସ୍ଥିତିକୁ ଆମେ ସାମ୍ନା କରୁଛେ, ସେଇଟା ହେଉଛି ଆମର ଅନୁଭବ। ସେଇଟା ତ କେବେ ବି ଭୁଲ ହେଇପାରିବନି। କାହିଁକି ନା ଅନୁମାନ ହେଉଛି ଆମର ମନର କଳ୍ପନା, କାରଣ ଆମେ ମନରୁ କିଛି ବି ଭାବିକି କହିଦେଇଥାଉ। କିନ୍ତୁ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା, କାରଣ ଆମକୁ ପ୍ରତିଟି କ୍ଷେତ୍ରରେ ଶିକ୍ଷା ଦେଇଦେଉଛି ଆମର ଅନୁଭୂତି। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମର ଶିକ୍ଷା ମିଳୁଛି, ତାଠାରୁ ଆମକୁ କିଛି ଶିଖିବାକୁ ଦରକାର। ଯାହାର ବିଚାର ଅଦାଲତ କରିପାରେନି, କାରଣ ବିଚାର ଯେଉଁଟା ହୁଏ ସେଇଟା ସତକୁ ନେଇ ହୁଏ, କିନ୍ତୁ ନିଜ ଜୀବନର ଯେଉଁ ଅନୁଭୂତିଟା, ଯେଉଁ ଅନୁଭବଟା, ସେଇଟା କେବଳ ଆମେ ନିଜେ ହିଁ ସମାଧାନ କରିପାରିବା ଯଦି ଆମେ ଚାହିଁବା, କିନ୍ତୁ ଆମର ଅଦାଲତ କରିପାରିବ ନାହିଁ। ତା'ର ବିଚାର କିନ୍ତୁ ସମୟ ଆସିଲେ ନିଜେ ହିଁ କରିଦେଇଥାଏ। ଆଉ ଯେବେ ସମୟ ବିଚାର କରେ, ସେତେବେଳେ କୌଣସି ସାକ୍ଷୀର ମଧ୍ୟ ଆବଶ୍ୟକ ପଡ଼େନି। ଆଜି ଆମେ କିଛି ଭୁଲ ବାଟରେ ଯାଉଛେ, ଯଦି ଆମେ ତାକୁ ସୁଧାରିବାକୁ ଚାହିଁବା, ତାହେଲେ ସେଇ ଭୁଲ ବାଟଟା ବି କେତେବେଳେ ଠିକ୍ ହେଇଯିବ। ତ ସମୟ କହିବ କେତେବେଳେ ଭାଗ୍ୟ କାହା ସାଙ୍ଗରେ ଯିବ। ଆଜି କୁହନ୍ତି ନା, ଆଜି ଯିଏ ଧନୀ କାଲି ଗରିବ। ତ ଆଜି ଗୋଟେ ବଡ଼ ଧନୀ ଲୋକଟେ ଥିବ, ସେ କାଲି ସକାଳୁ କେତେବେଳେ ଗରିବ ହୋଇଯାଇଥିବ, ସେ ନିଜେ ବି ଜାଣିପାରିବ ନାହିଁ। ତ ସେତେବେଳେ କୌଣସି ସାକ୍ଷୀର ଆବଶ୍ୟକତା ପଡ଼େନି। ମନୁଷ୍ୟର କର୍ମ ହିଁ ତା'ର ଜୀବନର ମୂଳଦୁଆ। ତ ଦେଖିବା, ପ୍ରଥମେ ଆମେ ଦେଖିଲେ ଅନୁଭୂତି, ଯେଉଁଟାକି ଅନୁମାନ ଏବଂ ଅନୁଭବ କଥା କହିଲେ। ନେକ୍ସଟ ଦେଖିବା, ମନୁଷ୍ୟର କର୍ମ ହିଁ ତା'ର ଜୀବନର ମୂଳଦୁଆ। କର୍ମ ମୁଖ୍ୟତଃ ସବୁ କ୍ଷେତ୍ରରେ ଦରକାର ଆମ ପାଇଁ। ପ୍ରତିଟି ମୁହୂର୍ତ୍ତରେ ଆମର କର୍ମ ହିଁ ଜରୁରୀ। ତ ତା'ର ମୂଳଦୁଆ କ'ଣ ଅଟେ ନା ତା'ର ଧର୍ମ ହିଁ ତା'ର ରକ୍ଷା କବଚ ଅଟେ। ତ କର୍ମ କରିବା ପାଇଁ ଆମକୁ ପ୍ରଥମେ ଧର୍ମ କରିବାକୁ ପଡ଼ିବ। ଆମ ତ ଅଧର୍ମ ଯିଏ ଆମର ଯେଉଁ କର୍ମଟା ଥାଏ, ଯଦି ଆମେ ତାକୁ ଅଧର୍ମ ହିସାବରେ ନେବା, ତାହେଲେ ସେଇଟା ଆମର ଗୋଟେ ସଠିକ୍ କର୍ମ ବୋଲି ଆମେ କେତେବେଳେ କହିପାରିବା ନାହିଁ। ତେଣୁକରି ଏ ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ଖାଲି କର୍ମ ହିଁ କରିଚାଲନ୍ତୁ। ଯଦି କେଉଁ ମଣିଷର ଖରାପ ସମୟ ଚାଲିଛି, ତାହେଲେ ତା'ର ହାତକୁ ଧରି ନିଅନ୍ତୁ, ତାକୁ ସାହସ ବି ଦିଅନ୍ତୁ, କାହିଁକିନା ସେ ଲୋକଟିର ଖରାପ ସମୟ ଦିନେ ନା ଦିନେ ଚାଲିଯିବ, କିନ୍ତୁ ସେଇ ଲୋକଟି ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିଯିବ। ଆପଣଙ୍କର ମଙ୍ଗଳ କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା ନିଶ୍ଚୟ ସେ କରିବ। କେହି ନ କରିଥାନ୍ତୁ, କିନ୍ତୁ ଯେଉଁ ଲୋକଟିକୁ ଆମେ ସାହାଯ୍ୟ କରିଥିବା, ସେ ତା ସାହାଯ୍ୟଟାକୁ ଯେକୌଣସି ପରିସ୍ଥିତିରେ ସେ ମନେ ରଖିଥିବ। ସେ ଅନେକ ଲୋକଙ୍କ ଆଗରେ ମଧ୍ୟ ତା କଥାଟିକୁ କହିଥିବ ଯେ ଏ ଲୋକଟା ମୋ ଅସୁବିଧା ସମୟରେ ସାହାଯ୍ୟ କରିଥିଲା। ତ ସାହାଯ୍ୟର ମନୋବୃତ୍ତିଟା ସବୁବେଳେ ରହିଥିବା ଦରକାର ଏବଂ ସମସ୍ତଙ୍କ ପାଖରେ ମଧ୍ୟ ରହିଥିବା ଦରକାର। ଯଦି ଆମେ ଦେଖିବା, ନେକ୍ସଟ ଦେଖିବା ଆଉ ଗୋଟେ ପଏଣ୍ଟ, ଜୀବନରେ ସିଂହାସନ ପାଇଁ ନୁହେଁ, ବରଂ ସବୁବେଳେ ସିଂହ ହେବା ପାଇଁ ଚେଷ୍ଟା କର। ଗୋଟେ ଗୋଟେ ଲୋକ ଥାଆନ୍ତି, ମାନେ ଗ୍ରେଭ୍ ଯେଉଁଟା କୁହନ୍ତି, ଗର୍ବ କରିଥାନ୍ତି ତାଙ୍କର ଉଚ୍ଚ ଆସନ ପାଇଁ, ତାଙ୍କର ପଇସା ଲୋଭ ପାଇଁ। କିନ୍ତୁ ସବୁବେଳେ ସିଂହ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ କାରଣ ସିଂହ ଯେଉଁ ଚଟାଣରେ ବସିଯାଏ, ସେଇଟା ହିଁ ସିଂହାସନ ବନିଯାଏ। ସବୁ ଖୁବ୍ ସମୟ ଖୁବ୍ ଚାଲାକ ଅଟେ। ଯୌବନର ଲୋଭ ଦେଖାଇ ଶୈଶବକୁ ଛଡ଼ାଇ ମଧ୍ୟ ନେଇଥାଏ। ଆଉ ପୁଣି ଅର୍ଥର ଲୋଭ ଦେଖାଇ ମଣିଷର ଯୌବନକୁ ମଧ୍ୟ ସେ ଛଡ଼ାଇ ନେଇଥାଏ। ତ ସିଂହ ହେବା ପାଇଁ ସବୁବେଳେ ଚେଷ୍ଟା କରିବା, କିନ୍ତୁ ସିଂହାସନକୁ କେତେବେଳେ ଆପଣେଇବା ନାହିଁ। ସେଇଟା ହିଁ ସିଂହ ହେଲେ ସେ ପ୍ରଥମ ସିଂହ ଯଦି ଆମେ ପ୍ରଥମେ ହେବା, ପର ସମୟରେ ସେଇଟା ସିଂହାସନ ବନିଯିବ। ତ ସବୁ ସମୟରେ ଆମକୁ ଚାଲାକ ହେବାକୁ ପଡ଼ିବ। ଯୌବନର ଲୋଭ ଦେଖାଇ ଶୈଶବକୁ ଛଡ଼ାଇ ନିଏ ଏବଂ ଆଉ ପୁଣି ସେ ଅର୍ଥର ଲୋଭ ଦେଖାଇ ମଣିଷର ଯୌବନକୁ ମଧ୍ୟ ଛଡ଼ାଇ ନେଇଥାଏ। ନେକ୍ସଟ ଦେଖିବା ଆଉ ଗୋଟେ। ବାପାଙ୍କର ହାତ ଧରି ଚାଲିବାର ସୌଭାଗ୍ୟ ସବୁ ସନ୍ତାନମାନଙ୍କର ଥିଲେ ମଧ୍ୟ ସନ୍ତାନମାନଙ୍କର ହାତ ଧରି ଚାଲିବାର ସୌଭାଗ୍ୟ ସବୁ ବାପା ମାଆମାନଙ୍କର ନଥାଏ, ଯେଉଁଟାକି ଆଜି ଚାଲିଛି। ବାପା ମାଆଙ୍କର ହାତ ଧରି ଚାଲିବାର ସୌଭାଗ୍ୟ ସବୁ ସନ୍ତାନମାନଙ୍କର ଥିଲେ, ଥିଲେ ନୁହଁ, ଥାଏ, ସବୁ ସନ୍ତାନମାନଙ୍କର ଥାଏ। କିନ୍ତୁ ସନ୍ତାନମାନଙ୍କର ହାତ ଧରି ଚାଲିବାର ସୌଭାଗ୍ୟ ବାପା ମାଆମାନଙ୍କ ମଧ୍ୟରେ ରହୁନି, କାରଣ ସନ୍ଦେହ ଆଜିକା ଡେଟ୍ରେ ଉଠିଯାଇଛି। ଯେଉଁ ସନ୍ଦେହ, ଯେଉଁ ଜିନିଷଟା ସମସ୍ତଙ୍କ ଭିତରେ ରହିଛି ଯେ ପିଲାମାନେ ଆଉ ବାପା ମାଆମାନଙ୍କୁ ପଚାରୁନାହାନ୍ତି, ଯେଉଁଟାକି ଛୋଟବେଳେ ସେମାନେ ବାପା ମାଆଙ୍କ ହାତ ଧରି ଚାଲୁଥିଲେ, କିନ୍ତୁ ବାପା ମାଆଙ୍କୁ ସେମାନେ ଚଲେଇବାକୁ ଦେଉନାହାନ୍ତି। ଟଙ୍କା ପଇସା ଓ ସ୍ୱାର୍ଥରେ ଗଢ଼ାଯାଇଥିବା ସମ୍ପର୍କ ବେଶୀ ଦିନ ରହେନି, କିନ୍ତୁ ସ୍ନେହ, ମମତା, ଭଲ ପାଇବାରେ ଗଢ଼ାଯାଇଥିବା ସମ୍ପର୍କ ଯେତେ ଝଡ଼ଝଞ୍ଜା ତୋଫାନ ଆସିଲେ ମଧ୍ୟ ତାହା କେବେ ହେଲେ ଭାଙ୍ଗେ ନାହିଁ। ତାପରେ ଦେଖିବା, କେବେ ବି ଏହି କଥାକୁ ଭାବନ୍ତୁ ନାହିଁ କି ଆପଣ ଏଇ ଦୁନିଆରେ ଏକା ଅଟନ୍ତି, କାରଣ ସ୍ୱୟଂ ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଭଗବାନ ଆପଣଙ୍କୁ ପଥ ଦେଖାଉଛନ୍ତି। ଭଗବାନ ଏପରି ଏକ ବନ୍ଧୁ ଯିଏ କେବେ ବି ହତାଶ କରନ୍ତି ନାହିଁ, ଯାହାକି ଆମକୁ ପ୍ରତି ମୋମେଣ୍ଟରେ ଦେଖିବାକୁ ମିଳୁଛି। ଆମେ ଯେକୌଣସି କର୍ମ କରୁଛେ, ଭଗବାନଙ୍କ ଠାରୁ ଆରମ୍ଭ କରି କରୁଛେ, କାରଣ ଆମର କର୍ମ ସବୁବେଳେ ଭଗବାନ ହିଁ ଦେଖିଥାନ୍ତି। ତ କେବେ ବି ଏଇଟା ଭାବିବା ଉଚିତ ନୁହେଁ ଯେ ଆମେ ଏ ସଂସାରରେ କେବଳ ଗୋଟିଏ ହିଁ ଲୋକ ଅଛୁ। କେବେ ନିଜକୁ ଏକା ବୋଲି ଭାବିବାଟା ଠିକ୍ ନୁହେଁ, କାରଣ ସ୍ୱୟଂ ଭଗବାନ ଆପଣଙ୍କ ସହ ସବୁବେଳେ ଅଛନ୍ତି, ଆପଣଙ୍କୁ ସାହାଯ୍ୟ ମଧ୍ୟ ସେ କରୁଛନ୍ତି ପ୍ରତି କ୍ଷେତ୍ରରେ। ଭଗବାନ ଆପଣଙ୍କୁ ପଥ ମଧ୍ୟ ଦେଖାଉଛନ୍ତି। ଯେତେବେଳେ ଯେକୌଣସି ଅସୁବିଧା ହେଉ, ତ ଗୋଟେ ଦିନରେ ତ ନିହାତି ଆମେ ଗଣି ହେବନି, ତଥାପି ଯଦି ବି ଆମେ ଦେଖିବା, ବେଶୀ ନହେଲେ ବି 3-4 ଥର ତ ଭଗବାନଙ୍କ ନାଁ ଉଚ୍ଚାରଣ କରୁଥିବେ ସମସ୍ତେ। ଭଗବାନ ଏପରି ଏକ ବନ୍ଧୁ ଯିଏକି କେବେ କାହାକୁ ହତାଶ କରିନାହାନ୍ତି। ଆମର ଖରାପ ସମୟ ଚାଲିଛି ତ ଆମେ ତାକୁ ଖୁସିରେ ଆପଣେଇବା ଉଚିତ। ଆମର ଭଲ ସମୟ ପୁଣି ଆସିବ। ତ ଯେତିକି ଆମେ ଖରାପରେ ଚାଲୁଛେ, ତାଠୁ ଅଧିକ ଗୁଣ ଆମର ଭଲରେ ଆସିବ। ଆଉ ଯାହାଙ୍କର ଆଶୀର୍ବାଦ ଆପଣଙ୍କୁ ନିରନ୍ତର ଶକ୍ତି ଓ ସାନ୍ତ୍ୱନା ମଧ୍ୟ ଦେଇଥାଏ। ତେଣୁକରି ବାସ୍ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନ ଆସିବ, ସବୁକିଛି ଠିକ୍ ହୋଇଯିବ।